Friends, welcome to my channel E Bagwani. Friends, ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ଭିଏତନାମ ସୁପର ଆର୍ଲି ଜ୍ୟାକ୍ ଫ୍ରୁଟ୍ ଗୋଟେ ଗଛ, ଯାହାର ହାଇଟ୍ ମାତ୍ର 3 ଫୁଟ। ସେଟା ଦେଖନ୍ତୁ, ଫଳ ହେଇଛି। ଏଇ ୟାର ଅଲରେଡ଼ି ଦୁଇଟା ତିନିଟା ଫଳ ହେଇଥିଲା, ମୁଁ ଛିଡ଼େଇ ଦେଲିଣି, କାହିଁକିନା ଇଏ ଗଛ ସପୋର୍ଟ କରିବ ନାହିଁ। ଦେଖନ୍ତୁ, ବହୁତ ଛୋଟ ଗଛ। ଯଦି ମୁଁ ଫଳ ରଖିଦେଉଛି ଏଠି ଗୋଟେ ହେଲା, ତାହେଲେ କ'ଣ ହେବ ନା ଗଛଟା ଝିମକା ହେଇଯିବ। ବୁଝିପାରୁଛ ଝିମକା ମାନେ କ'ଣ? ବାସ୍, ଏ କମଜୋର ହେଇଯିବ, କାହିଁକିନା ଗଛଟା ବହୁତ ଛୋଟ ଅଛି। ଟିକେ ବଡ଼ ହେବା ପାଇଁ ମୁଁ ତାକୁ ଛାଡ଼ି ଦେଇଛି। ଫ୍ରେଣ୍ଡସ୍, ଇଏ ଏମିତି ଏକ ଭେରାଇଟି, ଆପଣ ୟାକୁ ଯଦି ଗମଲାରେ ବି ଲଗାଉଛନ୍ତି, ଫିର୍ ବି ଆପଣ ଜ୍ୟାକ୍ ଫ୍ରୁଟ୍ ପାଇପାରିବେ। ଗମଲାରେ ଟିକେ ବଡ଼ ସାଇଜ୍ ଗମଲା ହେବା ଦରକାର ହେଲା, ସେଥିରେ ଆପଣ ଆରାମସେ ଜ୍ୟାକ୍ ଫ୍ରୁଟ୍ ଅମଳ କରିବେ। ଛାତ ଉପରେ ଲଗାଇଲେ ବି ହେବ, ଏଇଟା ମନେ ରଖିଥାନ୍ତୁ। ତ ଇଏ ଭେରାଇଟି ଆପଣଙ୍କର, ଇୟା ନାଁ ହେଉଛି ଭିଏତନାମ ସୁପର ଆର୍ଲି। ସୁପର ଆର୍ଲି ମାନେ ବହୁତ ଜଲ୍ଦି ଇଏ ଫଳ ଦିଏ। ୟାକୁ ଲଗେଇବାର ଗୋଟେ ବର୍ଷ ପରେ ଇଏ ଫ୍ଲାୱାର ତ ଆସେନି, ଡାଇରେକ୍ଟ କଷି ଆସିଯିବ ହେଲା, ଗୋଟେ ବର୍ଷ ପରେ। ଆଉ କିଛି ନର୍ସରୀରୁ କିଣିଲା ବେଳେ ବି ଫଳ ଧରିଥାଏ ହେଲା, କିନ୍ତୁ ଆପଣଙ୍କୁ ଫଳ ପାଇବାକୁ ହେଲେ ମିନିମମ୍ 2 ବର୍ଷ ୱେଟ୍ କରିବାକୁ ପଡ଼ିବ, କାରଣ ଗଛ ଟିକେ ହେଲ୍ଦି ମୋଟା ନହେଲେ ଆପଣଙ୍କ ଫ୍ରୁଟ୍ ବିୟରିଂ କାପାସିଟି ତା'ର ଆସିନଥାଏ। ତେଣୁ ଏ ଭେରାଇଟି ସବୁଠୁ ସକ୍ସେସଫୁଲ୍ ଭେରାଇଟି ଫ୍ରେଣ୍ଡସ୍ ଇଣ୍ଡିଆରେ ହେଲା। ଭିଏତନାମ ସୁପର ଆର୍ଲି ଜ୍ୟାକ୍ ଫ୍ରୁଟ୍ ଇଏ ହେଉଛି ଇଣ୍ଡିଆରେ ବର୍ତ୍ତମାନ ସୁପର ମାର୍କେଟ ନେଉଛି। ତ ୟାକୁ ଆପଣ କିଚେନ୍ ଗାର୍ଡ଼େନିଂ ବି କରୁଥିଲେ ବି ଆପଣ ଗୋଟେ ବଡ଼ ଗମଲାରେ ୟାକୁ ପ୍ଲାଣ୍ଟେସନ୍ କରିପାରିବେ, ଯଦି ଜାଗା ନାହିଁ। ଯଦି ଜାଗା ଅଛି, ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ବି ଲଗେଇ ପାରିବେ। ତ ଇଏ ରେଗୁଲାର ବିୟରିଂ। ଆମର ଯେଉଁ ଦେଶୀ ଜ୍ୟାକ୍ ଫ୍ରୁଟ୍ ବର୍ଷ ବର୍ଷ ଅଧିକା ବର୍ଷ ବର୍ଷ ହେବନି ହେଲା ଦେଶୀ ଜ୍ୟାକ୍ ଫ୍ରୁଟ୍। ଆଉ ଦେଶୀ ଜ୍ୟାକ୍ ଫ୍ରୁଟ୍ 10 ବର୍ଷ 12 ବର୍ଷ ପରେ ବି ବଡ଼ ବଡ଼ ମୋଟା ମୋଟା ଗଛ ହେଇଯିବ, ପ୍ରକାଣ୍ଡ ବଡ଼ ବଡ଼ ଗଛ, 40 ଫୁଟ ଲେଖା ହାଇଟ୍, ସେଥିରେ ବି ସେ ଫଳ ଧରୁନି ହେଲା। କିନ୍ତୁ ଇଏ ଗଛ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ଫ୍ରୁଟିଂ, ଏଇଟା ହେଉଛି ବେନିଫିଟ୍। ଦେଶୀ ଗଛର ଡିମେରିଟ୍ସ ଏଇଆ। ଦେଶୀ ଗଛ ଗୋଟେ ଗୋଟେ ଗଛ ଅଛି ଭଲ ଫଳୁଛି, ଆଉ ଗୋଟେ ଗୋଟେ ଗଛ ଅଛି ହେବନି, ବିଲକୁଲ ହେବନି। ଆମ ଘର ପାଖରେ ଗୋଟେ ଗଛ ଅଛି, ବହୁତ ମୋଟା ହେଇଗଲାଣି, 40-50 ଫୁଟ ଖଣ୍ଡେ ହାଇଟ୍ ହେଇଗଲାଣି ହେଲା, ଫଳ ଏଡ଼ିକି ଏଡ଼ିକି ହେବ, ଖସି ପଡ଼ିବ। କିନ୍ତୁ ଇଏ ଗଛ ଆପଣଙ୍କୁ 2 ବର୍ଷ ପରେ ଗ୍ୟାରେଣ୍ଟେଡ଼ ଫ୍ରୁଟିଂ ଦେବ, ଗ୍ୟାରେଣ୍ଟେଡ଼ ହେଲା। ତେଣୁ ଏକୁ ଆପଣ ନିଶ୍ଚିତ ଭାବରେ ଆପଣ ଗାର୍ଡ଼େନରେ ନିଶ୍ଚିତ ଭାବରେ ଲଗେଇ ପାରିବେ। ଲଗେଇଲେ ଆପଣ ବର୍ଷରେ 7ରୁ 8 ମାସ ପର୍ଯ୍ୟନ୍ତ ଆପଣ ଜ୍ୟାକ୍ ଫ୍ରୁଟ୍ ତୋଳି ଖାଇପାରିବେ। କଞ୍ଚା ଜ୍ୟାକ୍ ଫ୍ରୁଟ୍ ଯେଉଁ କଠା ଆପଣ ଖାଇପାରିବେ। ଆଉ ପାଚିଲା ରଖିବାକୁ ଗଲେ ତ ଆପଣ ୱେଟ୍ କରିବାକୁ ପଡ଼ିବ, ରେଗୁଲାର କାଟିପାରିବେନି ନା, ସେଟାକୁ ଅପେକ୍ଷା କରିବାକୁ ପଡ଼ିବ ପାଚିଲା ପର୍ଯ୍ୟନ୍ତ। ତେଣୁ ଗଛର କ'ଣ କି ଯେତେ ଫ୍ରୁଟ୍ କଟିଂ ହେଉଥିବ, ପୁଣି କଷି ଆସୁଥିବ। ଯଦି ଆପଣ ପାଚିବା ପାଇଁ ରଖିଦେଲେ, ତାହେଲେ ସେ ସେତିକି ଷ୍ଟକ୍ ହେଇକି ରହିଗଲା, ଆଉ ହେବନି ଅଧିକା, କାହିଁକିନା ସେ ଅଲରେଡ଼ି ଫ୍ରୁଟ୍ ବିୟର୍ କରିଛି ନା ଗଛରେ। ତେଣୁ ଆପଣ ଚାହିଁଲେ ପାଚିଲା ବି ଗୋଟେ ଗୋଟେ ରଖିପାରିବେ ଆଉ କଠା ରଖିପାରିବେ। ଆଉ ଏ କଠା ଖାଇବା ପାଇଁ ବହୁତ ଟେଷ୍ଟି। ଟିକେ ଟିକେ ହାର୍ଡ଼ ପଲ୍ପ ଆସି ୟାର ହାର୍ଡ଼ ଆସିଲେ ତ ବଢ଼ିଆ ଲାଗିବ ଆପଣ, ପୁରା ମଟନ୍ ଭଳିଆ ଲାଗିବ ଇଏ କଠା। ତେଣୁ ଦେଶୀ ଅପେକ୍ଷା ଇଏ ବହୁତ ବଡ଼ ଭଲ ହେଲା। ଆଉ ଇଏ ବହୁତ ବଡ଼ ସାଇଜ୍ ହୁଏ ନାହିଁ, 5 କିଲୋ ପର୍ଯ୍ୟନ୍ତ ହାଏଷ୍ଟ ହେବ, ହାଏଷ୍ଟ 5 କେଜି ପର୍ଯ୍ୟନ୍ତ, ଏମିତି 1-2 କିଲୋ ନର୍ମାଲି ହେଲା, ଯେଉଁଟାକି ଆପଣ କଠା ପାଇଁ ବହୁତ ବଢ଼ିଆ। କଠା ପାଇଁ ଫ୍ରେଣ୍ଡସ୍, ବଡ଼ ବଡ଼ ଜ୍ୟାକ୍ ଫ୍ରୁଟ୍ ଆଣିଲେ ଆପଣ କ'ଣ କରିବେ? ପୁରା ଏକା ସାଙ୍ଗେ ଖାଇପାରିବେନି, କାଟିକି ରଖିବାକୁ ପଡ଼ିବ। ତେଣୁ ଇଏ ଛୋଟ ସାଇଜ୍ ଯେହେତୁ, ଏକା ସାଙ୍ଗେ କାଟିଲେ ଆପଣଙ୍କର କାମ ହୋଇଗଲା। ଆଉ କମର୍ସିଆଲ ଫାର୍ମିଂ ପାଇଁ ବି ବହୁତ ବଢ଼ିଆ। କମର୍ସିଆଲ ଫାର୍ମିଂ ପାଇଁ ଏକୁ ଲଗେଇଲେ ଯେହେତୁ ରେଗୁଲାର ଫ୍ରୁଟିଂ ହେବ, କଠା ତ ମାର୍କେଟର ଡିମାଣ୍ଡ, କଠାର ଡିମାଣ୍ଡ ଥାଏ, ତେଣୁ ଏହାକୁ କାଟିଲେ ବିକ୍ରି କଲେ ହେଲା। ତ ଫ୍ରେଣ୍ଡସ୍, ଏ ହାଇଟ୍ ଦେଖନ୍ତୁ, ମାତ୍ର 3 ଫୁଟ ହାଇଟ୍, ଫ୍ରୁଟ୍ ଆସିଯାଇଛି। କିନ୍ତୁ ମୁଁ ୟାକୁ ଫ୍ରୁଟ୍ ଏହାକୁ ମୁଁ ଛିଡ଼େଇ ଦେବି ହେଲା। ଛିଡ଼େଇ ଦେବି ଏଇଥିପାଇଁ କି ଇଏ ବଡ଼ ହେଇନାହିଁ ଗଛ ହେଲା। ଗଛ ବଡ଼ ହେବ, ତାପରେ ଯାଇକି ଫ୍ରୁଟ୍ ରଖାଯିବ ହେଲା। ମୁଁ ଅଲରେଡ଼ି ଦୁଇଟା ଖଣ୍ଡ ଛିଡ଼େଇ ଖସେଇ ପକେଇଲି, ଫିରି ଫୁଲ ହେଉଛି, କାରଣ ଇଏ ବର୍ତ୍ତମାନ ଚାଲିବ କିଛି ଦିନ ଫୁଲ ଫଳ। ତେଣୁ ମୁଁ ତାକୁ ଛିଡ଼େଇନି, ମୋର କାମ ହେଲା ଛିଡ଼େଇ ଫିଙ୍ଗିଦେବା ହେଲା, କାହିଁକିନା ଏ ଗଛ ବର୍ତ୍ତମାନ ମେଚିଓର ନୁହେଁ ହେଲା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ପ୍ଲାଣ୍ଟ ଆପଣ ନିଶ୍ଚିତ ଭାବରେ ପ୍ଲାଣ୍ଟେସନ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିଥିବା ଦରକାର, ଯେଉଁ ନର୍ସରୀରେ, ମୁଁ କେଉଁ ନର୍ସରୀ ନାଁ ତ କହିବିନି, ଆପଣ ଯେଉଁ ନର୍ସରୀରେ ୟାର ଗ୍ୟାରେଣ୍ଟେଡ଼ ପ୍ଲାଣ୍ଟ ପାଇବେ, ଗ୍ୟାରେଣ୍ଟେଡ଼ ପ୍ଲାଣ୍ଟ ମାନେ ସିଓର ସଟ୍, ଠକାମି ପାଉନଥିବେ, ସେଇ ନର୍ସରୀରୁ ମଗାନ୍ତୁ। ପିଓର ଭେରାଇଟି ହେବା ଦରକାର ହେଲା। ଏଇଠି ଦେଖନ୍ତୁ, ଏ ଗ୍ରାଫ୍ଟିଂ ହେଇଛି ଏ ଜାଗାରୁ, ଏ ଜାଗାରୁ ଗ୍ରାଫ୍ଟିଂ ହେଇଛି। ଏ ଦେଖନ୍ତୁ, ଜରି ଲାଗିଛି ଏବେ ବି ହେଲା। ଏଇଠୁ ଗ୍ରାଫ୍ଟିଂ ହେଇଛି। ତଳଟା ହେଉଛି ଦେଶୀ, ଉପରଟା ହେଉଛି ଆମର ସୁପର ଆର୍ଲି ଭେରାଇଟି ହେଲା। ତେଣୁ ଗ୍ରାଫ୍ଟେଡ଼ ପ୍ଲାଣ୍ଟ ହେଇଥିବା ଦରକାର। ଆଉ ୟାର ପତ୍ର ଟିକେ ଚିକିଣା ପତ୍ର ଆସିବ, ଦେଶୀ ପତ୍ର ଟିକେ ଅଂଶା ବାଲା ଆସିବ, ଟିକେ କଣ୍ଟା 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 ଟିକେ, ମାନେ ସାମାନ୍ୟ ଅଂଶା ଟାଇପ୍ର ଆସିବ। କିନ୍ତୁ ଇଏ ପରେ ଚିକିଣା ଆସିବ। ଇଏ ପତ୍ର ଟିକେ ବି ଡିଫରେଣ୍ଟ ଦେଖାଯିବ, ତେଣୁ ଆପଣ ଚିହ୍ନି ବି ପାରିବେ। ସେ ଦୃଷ୍ଟିରୁ ଏଇ ଯେଉଁଠି ଟ୍ରଷ୍ଟ ଅଛି ଆପଣଙ୍କର, ଯେଉଁ ନର୍ସରୀ ପରେ ସେଇ ନର୍ସରୀ ମଗାଇକି ଲଗେଇ ପାରିବେ, ହେଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏନକରେଜ୍ ହେବି ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିବା ପାଇଁ। Thank you for watching. Jay Hind, Jay Bharat.